ମୋବାଇଲରେ ବାଜୁଛି ଆଲାର୍ମ, ଥରି ଉଠୁଛି ଫୋନ୍, ସ୍କ୍ରିନ୍ ଉପରେ ସତର୍କ ସୂଚନା। ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ଆସିବ ମେସେଜ। ଓଡ଼ିଶାର ମୋବାଇଲ ବ୍ୟବହାରକାରୀଙ୍କ ନିକଟକୁ ଦିନ ତମାମ ଆସିଥିଲା ଜରୁରୀକାଳୀନ ସତର୍କ ସୂଚନାର ବାର୍ତ୍ତା। ଉଭୟ ଓଡ଼ିଆ ଓ ଇଂରାଜୀରେ ଆସିଥିଲା ବାର୍ତ୍ତା। ମେସେଜ ଆସିବା କ୍ଷଣି ସାଇରନ୍ ବାଜିବା ଭଳି କିଛି ଶବ୍ଦ କରିଥିଲା ଏବଂ ମୋବାଇଲ ଭାଇବ୍ରେସନ ହୋଇଥିଲା, ଯେଉଁଥିରେ ଲାଲ ରଙ୍ଗର ଏମର୍ଜେନ୍ସି ଆଲର୍ଟର ସହିତ ଏକ୍ସଟ୍ରିମ୍ ବୋଲି ଉଲ୍ଲେଖ ରହିଥିଲା। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଗୋଟିଏ ଗୋଟିଏ ମୋବାଇଲକୁ ପ୍ରାୟ 2ରୁ 4 ଥର ମେସେଜ ଆସିଥିଲା। ଏଭଳି ମେସେଜ ଦେଖି ଲୋକେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। ଯିଏ ଯେଉଁଠି ଥିଲେ ସେହି ସ୍ଥାନରେ ଅଟକି ଯାଇଥିଲେ। ଏହି ଖବର ସୋସିଆଲ ମିଡିଆରେ ଟ୍ରେଣ୍ଡ କରିଥିଲା। ମୋବାଇଲ ବ୍ୟବହାରକାରୀ ସ୍କ୍ରିନସଟ୍ ମାରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ତେବେ ମୋବାଇଲରେ ଏଭଳି ମେସେଜକୁ ନେଇ ଲୋକେ ଡରି ଯାଇଥିବା ବେଳେ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛି ଭାରତ ଦୂର ସଞ୍ଚାର ବିଭାଗ। ବିଜ୍ଞପ୍ତି ଜାରି କରି କହିଥିଲା, ଏହା ଏକ ସେଲ୍ଫ ବ୍ରଡକାଷ୍ଟ ଆଲର୍ଟ ସିଷ୍ଟମର ସେଟିଂ ପ୍ରକ୍ରିୟା। ବିପର୍ଯ୍ୟୟ ବେଳେ ଗୋଟିଏ କ୍ଲିକରେ ସବୁ ନାଗରିକଙ୍କ ପାଖରେ ପହଞ୍ଚିବ ସତର୍କ ସୂଚନା। ଦେଶର ନାଗରିକଙ୍କୁ ଆଲର୍ଟ କରିବାକୁ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ପକ୍ଷରୁ ଏହି ନୂଆ ପଦକ୍ଷେପ ନିଆଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ଆସିବ ଏହି ମେସେଜ। ବଡ଼ ଦୁର୍ଘଟଣା ପୂର୍ବରୁ ମିଳିବ ବଡ଼ ସତର୍କ ସୂଚନା। ଜଳବାୟୁ ପରିବର୍ତ୍ତନ ଯୋଗୁଁ ବିଭିନ୍ନ ସମୟରେ ବଡ଼ ବଡ଼ ବିପଦ ଆସୁଛି, କ୍ଷୟକ୍ଷତି ହେଉଛି, ହଜାର ହଜାର ଲୋକଙ୍କ ଜୀବନ ଯାଉଛି। ତେଣୁ ସେତେବେଳେ ଦେଶର କୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ତା ପୂର୍ବରୁ ଏହି ବ୍ୟବସ୍ଥା ଦ୍ୱାରା ଲୋକଙ୍କୁ ଆଗୁଆ ସତର୍କ କରିଦିଆଯିବ। ବିଶେଷ କରି ସୁନାମି, ଭୂମିକମ୍ପ, ବଜ୍ରପାତ ସମ୍ପର୍କରେ ଲୋକଙ୍କୁ ଆଗୁଆ ଆଲର୍ଟ କରାଯିବ। ଅଗଷ୍ଟ ମାସରୁ ଆରମ୍ଭ ହୋଇଥିବା ଏହି ପରୀକ୍ଷା ଏପର୍ଯ୍ୟନ୍ତ 6 ଥର ହୋଇଛି ଏବଂ ନଭେମ୍ବର 1ରୁ ଏହି ଆଲର୍ଟ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ସରକାର ଲକ୍ଷ୍ୟ କରିଛନ୍ତି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଧନ୍ୟବାଦ।